ଦେଖେଇବା ଆଉ କେଉଁଠି ଦେଖେଇବା। ଏଠି ତ ବନ୍ଦ ଅଛି। ଏ ଭଲ ଦେଖନ୍ତୁ ଦାନ୍ତ ପାଇଁ କ'ଣ କରିବା। ଆଜି ସୁଦଶା ବ୍ରତ, ସେଥିପାଇଁ ପୂଜା ଚାଲିଛି। ସେପଟେ ଆମର ପିଠା ତିଆରି ଚାଲିଛି। ପୁରା ଦେଖନ୍ତୁ, ପୁରା ପାଣି ହେଇଗଲା, କେମିତି ଖୋଲା ହେଇଛି, କେମିତି ପୁରା କାଦୁଅ ହେଇଯାଇଛି। ଆଉ ରୋଷେଇ କେମିତି ହେବ? ଆପଣ ବି ଗୋଟେ ସହଜ ଉପାୟରେ କରିପାରିବେ। ପୁରା ମାଟିରେ ଚୁଲିରେ ତିଆରି ହେବ କଂକ୍ରିଟ ସାଇଡ଼୍ରେ, ଉପରେ କିନ୍ତୁ ମାଟିରେ ତିଆରି ହେବ। କାହିଁକିନା ମାଟି ଯଦି ନ ତିଆରି କରିବା, ଏ ଯେଉଁ ସିଲିଭରଟା ସବୁ ଖାଇଯିବ, ଆମର ବାଲି ଲାଗିକି ସବୁ ପୁରା ଏମିତିକା। ଦେଖିପାରିଲେ, ପୁରା ସହଜ ଉପାୟରେ ଆପଣ ବି ବନେଇ ପାରିବେ। ଏମିତି ଦେଖନ୍ତୁ, ଏବେ ରେଡ଼ି ହେଉଛି। ଧର ଏମିତି ଆସିଲେ ଦେଖିବେ ଆଉ ନା। ତାହେଲେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଛି କ'ଣ ପାଇଁ ନା ବୋଉର କ'ଣ ତାକୁ ନେଇକି ଏବେ ଯାଇ ମେଡ଼ିକାଲ ଯିବାକୁ ପଡ଼ିବ, ମାନେ ଦାନ୍ତ ଡକ୍ଟର ଦେଖିବାକୁ ପଡ଼ିବ। ମୁଁ ଯାଉଛି ସ୍ୱର ଆଶ୍ରମ ଛକ ପାଖକୁ ଯିବି, ବୋଉ ଦେଖିକି ଦାନ୍ତ ଡକ୍ଟର ଦେଖିକି ଆସିବି କ'ଣ ପାଇଁ ଫୁଲିଛି ତାର। ଏମିତି ତିନି ଚାରିଟା ଦାନ୍ତ ଉପୁଡ଼ା ସରିଲାଣି, ତଥାପି ଫେର କ'ଣ ଆଉ ଗୋଟେ ବିନ୍ଧୁଛି। ଦେଖିବା କେମିତି କ'ଣ ଆଜି ତାର ଉପୁଡ଼ା ହେବ କି ମେଡ଼ିସିନ ଦେବେ। ଯାଉଛି, ଭିଡ଼ିଓ ଯୋଡ଼ି ରୁହନ୍ତୁ, କେମିତି କ'ଣ ବୋଉର ଚେକଅପ୍ କରିକି ଆସିବା। ଆଉ ଅଛି ବୋଉ ଏପଟେ ଆମ ସାଇ ମେଡ଼ିକାଲ ଷ୍ଟୋର। ଦେଖନ୍ତୁ, ଏବେ କ୍ଲୋଜ୍ ଅଛି। ଅକ୍ଟୋବର 1, 2, ଆଜି 1 ତାରିଖ, 2 ତାରିଖ ବନ୍ଦ ଅଛି। ଏପଟେ ବୋଉ ଏମିତି ବସିଛି। ପଳେଇବା ଆମେ, ଆଉ ଗୋଟେ ଦେଖେଇବା, ଆଉ ଦେଖେଇ ଯିବୁ। ଆଉ ଚା ଯିବା, ପଳେଇବା, ଆଉ ଗୋଟେ ଦେଖେଇବା। ବସି ପାରୁନା, ଦେଖନ୍ତୁ କେମିତି ବସୁଛି। ପଳେଇବା ଆଉ। ଫୁଲିଛି, ବହୁତ ଜୋରରେ ଫୁଲିଛି। ତାପରେ ସୁଦଶା ବ୍ରତ ଆଜି ପୂଜା। ଝିଅ ଏପଟେ ଝୁଣ୍ଟି ପକେଇଥିଲା ସବୁ ଏମିତିକା। ଯେ ଝୁଣ୍ଟି ତୁ ପକେଇଥିଲ ସବୁ ନା ମାମା ପକେଇଛି? ଏପଟେ ଦେଖନ୍ତୁ, ଏଇ ପୂଜା ଚାଲିଛି। ଏମିତି ବୋଉ ତା ଦେହ ଭଲ ନାହିଁ, ଦେଖନ୍ତୁ ଦାନ୍ତ ଫୁଲିଛି, ତା ସହିତ ଚାଲିଛି ତାର ପୂଜା ଚାଲିଛି ଏମିତିକା। ଦେଖିପାରୁଥିବେ, ଆମର ପିଠା ଏବେ ତିଆରି ଚାଲିଛି। ଏବେ ଭାଇ ବଳୁଛି। ଦେଖିପାରୁଥିବେ, ଆମେ ଏବେ କାମ ଗୋଳେଇଲେ ଥିଲା ଆମର ଚିପ୍ସ, ବାଲି, ସିମେଣ୍ଟ ଗୋଳେଇ ଦେଇଛେ। ଆଉ ଭିଡ଼ ଚୁଲିରେ ଏମିତି ପାଣି ବସିଗଲା ଯେ ମୁଁ ପୁରା ବ୍ୟସ୍ତ ଥିଲି, ରୋଷେଇ କଲେ ସିନା ଖାଇବା। ସେଥିପାଇଁ ଆମ ଭିଡ଼ିଓ ଏତେ ଇଚ୍ଛା ନଥିଲା, ସେଥିପାଇଁ ଭିଡ଼ିଓ କରିକି ମୁଁ କରିଦେଇଥିଲି। ସେ ଚୁଲି ଗାତ ଭାଇ କରିଦେଇଥିଲା। ତାପରେ ଏବେ ମୁଁ ସବୁ ଗୋଳେଇ ଦେଇଛି, ଗୋଳେଇ ଦେଇକି ନେଇକି ଯାଉଛି ଏବେ କେମିତିକା। ଆଉ ଚାଲନ୍ତୁ, କେମିତିକା ଗାତଟି ଚୁଲିଟା ବନା ହେବ ଦେଖ। ଆମର ଏପଟେ ସୁଦଶା ବ୍ରତ ଚାଲିଛି, ପୂଜା। ପିଠା ବି ଚୁଲିରେ ବସିଥିଲା, କାହିଁକିନା ଏମିତି ପାଣି ପଶିଯାଇଛି ଯେ ସେ ଧୂଆଁ ହେଉଛି। ସେଥିପାଇଁ ଆଜି ଆମେ ତିଆରି କରୁଛୁ କଂକ୍ରିଟରେ ଚୁଲି। ସେ ଚାଲୁ କେମିତି। ମୁଁ ସବୁ ଗୋଳେଇକି ଆଣିଲି, କିଛି ଆଣି ଦେଇଥିଲି, ଆଉ କିଛି ଥିଲା ନେଇକି ଆସୁଛି। ବାଲି, ସିମେଣ୍ଟ, ଚିପ୍ସ, ଏମିତିକା କାମ ଦେଖିପାରୁଥିବେ ଏମିତିକା। ମସଲା ଅଛି ଆହୁରି। ଆଉ କୋଉଠି ଆଉ ଏତିକି, ଆଉ ଥରେ ଅଧିକା ଟିକେ ଅଛି। ପ୍ରଥମେ ଏମିତି ଗାତ ଖୋଳିଦେଲା ଭାଇ, ଗାତ ଖୋଳିଦେଲା ପରେ ଏମିତି ହେଲା। ଦେଖିବେ, ଆମର ସୁଦଶା ବ୍ରତ ଚାଲିଛି ଏପଟେ ପୂଜା, ଆଉ ଆମର ପିଠା ଏପଟେ ବନା ହୁଏ, ଯାହା ବି ହୁଏ। ଆମର ଦୁଇଟା ଏପଟେ ରହିଥାଏ ଚୁଲି। ଏପଟେ ପାଣି ବସିଛି ଚୁଲିରେ, ସେଥିପାଇଁ ଆମର ଏପଟେ କଂକ୍ରିଟ ଦେଖନ୍ତୁ ଚୁଲି ବନା ହେଉଛି କେମିତିକା। ମାଟି ପ୍ରଥମେ ଖୋଳା ହେଲା, ଆଉ ସାରିଲା ପରେ ତାପରେ ଯେଉଁ ଭଙ୍ଗା ଏଇଟା ଥିଲା ତଳେ ଦେଲେ, ତାପରେ ବାଲି, ସିମେଣ୍ଟ ଆଉ ଆମର ଯେଉଁ ଚିପ୍ସ ଥିଲା ତାକୁ ନେଇ ଆସିଲେ। ଧୂଆଁ କେତେ ଜୋର ହେଉଛି ବାବା ବାବା। ଆଉ ବାଲି, ସିମେଣ୍ଟ ଆଉ ଆମର ଚିପ୍ସ ଥିଲା, ତାକୁ ନେଇ ଆସି ଗୋଳେଇକି ପାଣି ଦେଇ ଗୋଳେଇ ଦେଲେ। ଗୋଳେଇ ସାରିଲା ପରେ ତ ତାପରେ ବାଲ୍ଟି ଗୋଟେ ରଖୁଛେ, ପୁରୁଣା ବାଲ୍ଟି ୟୁଜ୍ କରୁଛେ ଯେହେତୁ, କାହିଁକିନା କଂକ୍ରିଟଟା ସାଇଡ଼୍ରେ ନହେଲେ ସବୁ ବୋହିଯିବ ମଝିକି। ତ ସେ ମଝିରେ ପୁରା ରହିଲା ଦେଖନ୍ତୁ ଏମିତି ଫାଙ୍କା। ତାପରେ ଏଇଟା ଢଳେଇ କିଛି ସମୟ ପଡ଼ିସାରିଲା ପରେ, ଟିକେ ଟାଣ ହେଲା ପରେ ବାଲ୍ଟିଟା ଖୋଲାଯିବ। ଆଉ ଏମିତି ଦିଆ ହେଇକି ଦିଆହେଇଛି ବାଉଁଶର କିଳା। ଦେଖନ୍ତୁ କେମିତି ପୁରା କାଦୁଅ ହେଇଯାଇଥିଲା। ଦେଖନ୍ତୁ, ମାଟି ପୁରା ଏମିତି କାଦୁଅ, ପୁରା ପାଣି ପଶିଗଲା, ସେଥିପାଇଁ ଏମିତିକା କାମ ଚାଲିଛି। ଭାଇ ଏବେ ମିସ୍ତ୍ରୀ, ମୁଁ ତା ପାଖରେ ହେଲ୍ପ। କିଏ ଅଛି? ଗୁଡ୍ଡୁ ତା ମାମୁଁ ଘରୁ ଯାଇଛି। ଏପଟେ ଝିଅ ଅଛି, ସେଠି କାଠ ପାଖରେ କ'ଣ ଟିକେ କରୁଛି। ଏଠି ପୁର ଖାଉଛି ଦେଖନ୍ତୁ, ମୁଁ ଏଠି ଠିଆ ହେଇକି ପୁର ଖାଉଛି। କିଛି ତାର କାମ ନାହିଁ ପାଠ ନ ପଢ଼ିକି। ତା ପାଠ ପଢ଼ି ସାରିଲୁଣି ନା? ପାଠ ପଢ଼ି ସାରିଲା। ଏପଟେ ଆମର ଦେଖନ୍ତୁ, ଏବେ ଚୁଲିର ଏବେ ଧୂଆଁ ହେଉଛି। ଦେଖନ୍ତୁ କେମିତି ଏଇ ପାଣି ସବୁ ଯେଉଁ ଏବେ ପଶିବ ସବୁ ଚୁଲିରେ, ସେଥିପାଇଁ କଂକ୍ରିଟ୍ ଗୋଟେ ତିଆରି ହେଉଛି। ଆଉ ଏ ଚୁଲିଟା ବନ୍ଦ କରିଦେବା, ସେଇ କଂକ୍ରିଟ୍ ଚୁଲିଟା ଚାଲିବ ତାପରେ। ଆଉ ବର୍ଷା ଦିନ ହଁ ବହୁତ କଷ୍ଟ, ଆପଣ ଜାଣିଥିବେ, ଯାହାର ମାଟି ଘର ଥିବ ସେ ଜାଣିଛି, ଆଉ ଯାହାର ନଥିବ ଆଉ କେମିତି କହିବେ। ଏମିତି ଯିଏ ଜାଣିନାହିଁ ଏବେ ଜାଣନ୍ତୁ, ହିଁ ପଢ଼ନ୍ତି ସମସ୍ତେ। କେମିତି ଧୂଆଁ ହେଉଛି ଦେଖନ୍ତୁ କେମିତି।
ପୁରା ଧୂଆଁ ହେଉଛି। ସହଜ ଉପାୟରେ ବି ଯାହାର ପାଣି ପଶି ଚୁଲି ଏମିତି ବନେଇ ପାରିବେ। ବନା ହେଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଯୋଡ଼ି ରୁହନ୍ତୁ ପୁରା ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତିକା ଚୁଲିଟା ବନା ହେଉଛି।
ମସଲା ବାଲିଆ ଟିକେ।
ହଁ, ଦେଖିପାରୁଥିବେ କେମିତି ଆମର ଏମିତି ରେଡ଼ି ହେଇଗଲାଣି। ଏବେ ପୁରା ରେଡ଼ି ହେଇଯିବ। ମସଲା ବି ଅଧିକା ହେଇଯିବ।
ଯାଉଛି।
ମସଲା କମ୍ ଦରକାର। ବାଲିଆ ହେଲା, ବାଲିଆ ଦେଇଯିବ, ବାଲି ଦେଇକି ଆଣିବ, ସାଇଡ଼୍ କରିଦେବୁ ଯେଉଁ ବାଲି ବାଲି। ଆଉ ଉପରେ ବେସଟା ଏମିତିକା ହେଲା। ବେସଟା ହେଲା ପରେ ଚୁଲିର ତାପରେ ଏଇ ଯେଉଁ ଝିଙ୍କା ହେବ ତିନିଟା, ତା ଝିଙ୍କାଟା ହେବ ଏମିତିକା ଆମର ମାଟିରେ କରିବା। ଯେହେତୁ ଚୁଲି ଘରେ କଢ଼ା ଫଡ଼ା ଯାହା ବି ଆମ ହାଣ୍ଡି ସେଟା ଖାଇଯିବ, ସେଥିପାଇଁ ମାଟିରେ।
ଆଉ ତଳେ ତଳି ରହୁନି, ଆଉ କରିବୁ
ସେଇ ତ କଥା।
ତଳଟା ପୁରା ଇଟା ଦେଇଦେଲେ, ଭଙ୍ଗା ଇଟା ଦେଇଦେଲେ, ଦେଇଦେଇକି ତାପରେ ତଳେ ମସଲା ଦେଇଦେଲେ।
କାହିଁକି ତଳ ପାଣି ବି ଉଠିଲେ ବୁରା ପୁରା ପକେଇ ଦେଇକି ସେ ପାଣିଟାକୁ ଟାଣି ଦେଇକି ଲଗେଇ ହବ ସେଠି।
ମେନ୍ ତ ତଳି।
ସେଇ ତ
ସେ ଉପରେ ତାର ମାଟି ଦେଲେ କିଛି ଅସୁବିଧା ନାହିଁ।
ଆମର ଆଜି ଚୁଲି ଲଗେଇବି ଇଏ କହିବେ କିନାର
ଦେଖନ୍ତୁ, ସେଇ ଚୁଲି ଜଳୁନାହିଁ, ପୁରା ଧୂଆଁ ହେଉଛି, ସେ ପାଣି ବେଶୀ। ଆଉ ସୁଦଶା ବ୍ରତ, ସୁଦଶା ବ୍ରତରେ ଆଜି ହଇରାଣ ହେଇଛି, ସେଥିପାଇଁ କହିଲେ ନା ଆଜି ଆଉ ହଇରାଣ ହେବା ବଦଳି ଗୋଟେ କଂକ୍ରିଟରେ ଚୁଲି କରିଦେବା। ଦେଖିପାରୁଥିବେ, ଏପଟେ ଫାଇନାଲି ପୁରା ଏପଟେ ବେସଟା ହେଇଗଲା। ତାପରେ ମାଟି ଝିଙ୍କାଟା ହେବ। ଆଉ ଏବେ ପ୍ଲାଷ୍ଟିକ୍ ବାଲ୍ଟି ଟିକେ ଟାଣି ନେଲା ପରେ ପ୍ଲାଷ୍ଟିକ୍ ବାଲ୍ଟିଟା ବାହାର ହେବ। ବାସ୍, କଂକ୍ରିଟରେ ଚୁଲି। ଆପଣ ବାପୁନ ଏପଟେ ଆଣିଛନ୍ତି। ଆଉ ଯେହେତୁ ଆଜି ସାରା ଦର୍ପଣ ଦେଖନ୍ତି, ମୁଁ ବି ଏବେ ଦର୍ପଣ ଦେଖିଦେବି ଟିକେ। ହଁ, ଠିକ୍ ଅଛି। ଝିଅ କେମିତି ଚନ୍ଦନ ଲଗେଇ ଦେଇଛି ମଙ୍ଗଳା ମନ୍ଦିରରେ, ସେ କହିଲା କକା ଏମିତି ଲଗାଅ ଆଜି। ଆଜି ସୁଦଶା ବ୍ରତ। ଏବେ ଯେଉଁ ଭୋଗ ସବୁ ଆସିଲା ମାଆଙ୍କ ପାଇଁ, ଦେଖନ୍ତୁ ଦେଖନ୍ତୁ, ମାଆଙ୍କ ପାଇଁ ଏବେ ଭୋଗ ପାଣି ଛଡ଼ାଯିବ କେମିତି ଦେଖନ୍ତୁ। ଏମିତିକା ଆମର ଏମିତିକା ପୂଜା ହେଇଛି। ଆପଣଙ୍କର କେମିତି ପୂଜା ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଚନ୍ଦନ ମାଣ୍ଡିଆ ପଛଆଡ଼େ ମାଟିର ନିବାନା ମାରନ୍ତି, ପଛଆଡ଼େ ଟିକେ ମାରିଦିଅନ୍ତି। ହଁ, ସେ ମଥାର ମାରନ୍ତି ଯେ ପଛଆଡ଼େ, ସେଇ ହାତୀ ପଛଆଡ଼େ ତୋ ଲକ୍ଷ୍ୟ ନାହିଁ ମାକୁ ମଥା ମାଡ଼ ଦେଖୁନା ଶଙ୍ଖଟା କାଟିଦେ।
ଏଠି ଆମର ପୂଜା, ଏବେ ପୂଜାରେ ଲାଗିଛନ୍ତି ଆମର ଜ୍ୟୋତିନ।
ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼, ଭଲ ଦିଶିବ। ଶଙ୍ଖ କତିକି ଦେଖା, ଶଙ୍ଖ କତିକି ଦେଖା, ଶଙ୍ଖ ମାରୁଛନ୍ତି। ହଁ।
ବାପା ଆସିନା ଦେବେ। ହଁ, ବାପା ଦେଇଦେବେ।
ପୂଜା ସରିଗଲା, ଏବେ ପୂଜା ଚାଲିଛି। ଦେଖୁଥିବେ ଆମେ କେମିତି ପୂଜା ହେଉଛି। ଆପଣଙ୍କର କେମିତି ପୂଜା ହେଇଛି ଭିଡ଼ିଓ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।